ସଞ୍ଜୁକୁ ମିଳିଲାନି ଶେଷ ଦିନିକିଆରେ ବି ସ୍ଥାନ। ଭଲ ପ୍ରଦର୍ଶନ ନକରି ମଧ୍ୟ ରିଷଭ ପାଉଛନ୍ତି ସ୍ଥାନ। ପାକିସ୍ତାନୀ କ୍ରିକେଟରଙ୍କ ବଡ଼ ବୟାନ। ଅମ୍ବାତି ରାଇଡୁଙ୍କ ଅବସ୍ଥା ଭୋଗୁଛନ୍ତି ସ୍ୟାମସନ୍। ତେବେ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ତଥା ଅନ୍ତିମ ଓଡିଆଇ ପାଇଁ ସଞ୍ଜୁ ସ୍ୟାମସନ୍ ପ୍ଲେଇଂ ଏକାଦଶରେ ସୁଯୋଗ ପାଇନଥିଲେ। ସ୍ୟାମସନ୍ କେବଳ ପ୍ରଥମ ୱାନ୍ଡେରେ ସ୍ଥାନ ପାଇଥିଲେ, ଯେଉଁଥିରେ ସେ 38 ବଲ୍ରେ 36 ରନ୍ ସଂଗ୍ରହ କରିଥିଲେ ଏବଂ ଠିକ୍ ସେହି ୱାନ୍ଡେରେ ରିଷଭ ପନ୍ତ ମଧ୍ୟ ସ୍ଥାନ ପାଇଥିଲେ, ଯେଉଁଥିରେ ମାତ୍ର ସେ 23ଟି ବଲ୍ ଖେଳି 15 ରନ୍ କରିପାରିଥିଲେ। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି ପାକିସ୍ତାନୀ କ୍ରିକେଟର ଦାନିଶ କାନେରିଆଙ୍କ ମୁହଁରୁ। ଦାନିଶ କାନେରିଆ ଅଭିଯୋଗ କରିଛନ୍ତି ଯେ ବିସିସିଆଇର ଆଭ୍ୟନ୍ତରୀଣ ରାଜନୀତି ହେତୁ ସାମସନ୍ ଟିମ୍ରେ ସ୍ଥାନ ପାଇପାରୁନାହାନ୍ତି। ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି ଯେ ଅମ୍ବାତି ରାଇଡୁଙ୍କ କ୍ୟାରିୟର ମଧ୍ୟ ସମାନ ଭାବରେ ଥିଲା। ସେ ବହୁତ ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ ସେ ଇଣ୍ଡିଆ ଟିମ୍ରେ ସ୍ଥାନ ପାଉନଥିଲେ। ତେବେ ଦର୍ଶକ ବନ୍ଧୁ, ଏଥିପ୍ରତି ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ନିଶ୍ଚିତ ଜଣାଇବେ।